ଏସବୁ କଥା ଶୁଣିକିରି ବିଶେଷ ଭାବରେ ମର୍ମାହତ। ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ କଂଗ୍ରେସଟା ଯେଭଳି ଆଗେଇ ଚାଲିଛି, ଆଗକୁ ଆଗକୁ ଚାଲିଛି, ସେତେବେଳେ ଓଡ଼ିଶାରେ ଏଇ ଧନ୍ଦା ଚାଲିଛି। ମୁଁ ସେଥିପାଇଁ ବେଶୀ ମର୍ମାହତ ହେଇଛି ଯେ କଂଗ୍ରେସ ଅଫିସରେ କାଲି ଯେଉଁଭଳି ଘଟଣା ଘଟିଛି, କଂଗ୍ରେସ ସପକ୍ଷରେ ମୁଁ ବର୍ତ୍ତମାନ ଆପଣମାନେ ଯେତେବେଳେ ଆସିଲେ, ମୁଁ ଚିନ୍ତା କରିଥିଲି କଂଗ୍ରେସ ସପକ୍ଷରେ ବହୁତ ଗୁଡ଼ିଏ କହିବା ପାଇଁକି, କଂଗ୍ରେସକୁ କେମିତି ଆଣିବ ବାଟକୁ, ଠିକ୍ ବାଟରେ ଚାଲିବ, କେଉଁଠି କଂଗ୍ରେସ ଭୁଲ କରୁଛି, ଏ କାର୍ଯ୍ୟକ୍ରମ ଗୁଡ଼ିକ ଆଜି ମୁଁ କହିଥାନ୍ତି, ଯେହେତୁ ଜିତେନ୍ଦ୍ର ସିଂ ଆସିଛନ୍ତି। କିନ୍ତୁ ଯେଭଳି ଭାବରେ ଜିତେନ୍ଦ୍ର ସିଂଙ୍କ ଉପସ୍ଥିତିରେ ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ କାଲି କଂଗ୍ରେସ ଅଫିସରେ ଯେଉଁ କଥା ଶୁଣିଲି, ଯେ ସପକ୍ଷବାଦୀ ନିରଞ୍ଜନ ପଟ୍ଟନାୟକଙ୍କର ବିପକ୍ଷବାଦୀ ନିରଞ୍ଜନ ପଟ୍ଟନାୟକଙ୍କ ଭିତରେ ବଚସା ହେଲା। ଦଳେ କହିଲେ ନିରଞ୍ଜନ ପଟ୍ଟନାୟକ ରୁହନ୍ତୁ, ଆଉ ଦଳେ କହିଛନ୍ତି ଯେ ନିରଞ୍ଜନ ପଟ୍ଟନାୟକ ଯାଆନ୍ତୁ। ଏଇଟା ସର୍ବଦା ହୁଏ କଂଗ୍ରେସ ଅଫିସ ଭିତରେ ଆଲୋଚନା ଇଏ ଅନୁସାରେ କେତେକ ଭିତରେ ବା ବାହାରେ କେତେକ ଯୁବକ ସବୁ ହୋଇଥାନ୍ତି। ୟା ଅର୍ଥ ନୁହେଁ ଯେ କଂଗ୍ରେସ ଅଫିସ ଭିତରେ PCC ପ୍ରେସିଡେଣ୍ଟଙ୍କୁ ଯାଆନ୍ତୁ ବା ରୁହନ୍ତୁ ଏ ବିଷୟ କହିବା ପାଇଁକି, କଂଗ୍ରେସ ଲୋକଙ୍କୁ ଜଗେଇବା ପାଇଁକି ସେଠି କ'ଣ କହୁଛନ୍ତି ବାଉନ୍ସ, ବାଉନ୍ସର ରଖାହେଇଛି। ସେଠି କଳା ଡ୍ରେସ୍ ଯୋଗା ଦିଆ ହେଇକିରି ସେଠି ଜଗୁଆଳି ସବୁ ରଖାହେଲା କଂଗ୍ରେସ ଅଫିସରେ। ଏ କଥା ମୁଁ ଶୁଣିନଥିଲି, ଯେତେବେଳେ ଆଜି ସକାଳୁ ଶୁଣିଲି ମୁଁ ବିଶେଷ ମର୍ମାହତ ହେଇଛି। ପୁଣି ଆକୁ କିଏ କରିଛନ୍ତି ନା PCC president Niranjan ପଟ୍ଟନାୟକଙ୍କର ପୁଅ, ସେ ଜଗୁଆଳି ଜଗେଇଛନ୍ତି ଗେଟ୍ ପାଖରେ। ଇଏ ବଡ଼ ଦୁଃଖ ବିଷୟ। ଆଉ କ'ଣ କହିବି, ମୁଁ ଅନେକ କଥା କହିଥାନ୍ତି, କଂଗ୍ରେସଟା କେମିତି ବାଟକୁ ଆସିବ ସେ ବିଷୟ କହିଥାନ୍ତି। ବହୁ ଯୁବକ ବର୍ତ୍ତମାନ ବାହାରିଲେଣି କଂଗ୍ରେସ ଭିତରକୁ ଆସିକିରି କାର୍ଯ୍ୟକ୍ରମ କରିବେ, ସେ କଥା ମଧ୍ୟ କହିଥାନ୍ତି। କିନ୍ତୁ କାଲି ଯେଉଁଭଳି ଭାବରେ PCC president ଏବଂ ସାଧାରଣ ସମ୍ପାଦକ ଜେନେରାଲ ସେକ୍ରେଟାରୀ AICC ରହିକିରି ଉପସ୍ଥିତ ଥାଇକିରି ଏସବୁ କାର୍ଯ୍ୟ କଂଗ୍ରେସ ଅଫିସରେ ହେଲା, ମୁଁ ଏକଥା ଶୁଣିକିରି ମର୍ମାହତ ହେଇଛି।